ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଗଲେ ଭକ୍ତ ଦାସ। ବିଡାଦିର ୱାଣ୍ଡେଲା ରିସର୍ଟରେ ରଖାଯାଇଛି ବିଧାୟକଙ୍କୁ। ରିସର୍ଟରେ 10ରୁ 12 ରୁମ୍ ବୁକ୍ ହୋଇଥିବା ସୂଚନା। ଖଡ଼ଗେ ଏବଂ ଶିବକୁମାରଙ୍କୁ ଭେଟି ପାରନ୍ତି ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବା ସହ ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ। ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ନବୀନ। ଭାରତରେ ଏଲପିଜି ସଙ୍କଟ ଆଶଙ୍କା। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଅଟକିଛି 8ଟି ଗ୍ୟାସ୍ ଟ୍ୟାଙ୍କର। ସୁରକ୍ଷିତ ବାହାର କରିବାକୁ ଇରାନ ସହ କଥା ହେଉଛି ବୈଦେଶିକ ମନ୍ତ୍ରାଳୟ। ସାଉଦି ଓ କତାରରୁ ଆସୁଥିଲା ଗ୍ୟାସ୍ ବୋଝେଇ ଜାହାଜ। ଯୁଦ୍ଧର 14ତମ ଦିନରେ ଇରାନର ଶକ୍ତି ପ୍ରଦର୍ଶନ। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଲା ଇରାନ। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ। ତେଣେ ତେହେରାନରେ ଇସ୍ରାଏଲ ଆମେରିକାର ଆଟାକ୍। ଘନ ଘନ ଡ୍ରୋନ୍ ଓ ମିସାଇଲ୍ ମାଡ଼। ଛୋଟ ବ୍ୟବସାୟୀଙ୍କ ଉପରେ ରନ୍ଧନ ଗ୍ୟାସ୍ ଅଭାବର ପ୍ରଭାବ। ବାହାରୁ 1600 ଟଙ୍କାରେ ସିଲିଣ୍ଡର କିଣିବାକୁ ବାଧ୍ୟ ହେଉଛନ୍ତି ଚା ଦୋକାନୀ। ପ୍ରଭାବରେ ଚା ଫୁଲ୍ କପ୍ 10 ଟଙ୍କା, ଅଧା କପ୍ 7 ଟଙ୍କାକୁ ବୃଦ୍ଧି। ଆଗକୁ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ କହିଲେ ଦୋକାନୀ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।